କରିଛନ୍ତି ଏବଂ ଯାହା କିଛି ଅସୁବିଧା ସୁବିଧା ବିଦ୍ୟାଳୟରେ ହୋଇଥାଏ, ସେ ଆସି ଆମକୁ ଉପଦେଶ ଦିଅନ୍ତି ଏବଂ ପ୍ରତି ଉତ୍ସବ ଏବଂ ବିଦ୍ୟାଳୟର ବିଭିନ୍ନ କାର୍ଯ୍ୟକ୍ରମରେ ସେ ଆମ ସହିତ ସାମିଲ ଅଛନ୍ତି ଏବଂ ରହିବେ ମଧ୍ୟ। ତାଙ୍କର ଯେତେବେଳେ କିଛି ଅସୁବିଧା ବିଦ୍ୟାଳୟରେ ପଡ଼େ, ସେ ଆସି ଆମକୁ ଉପଦେଶ ଦିଅନ୍ତି ଏବଂ ସେ ତାଙ୍କୁ ମୁଁ ଆମ ତାଙ୍କର ବହୁମୂଲ୍ୟ ସମୟକୁ ଆମ ନିକଟରେ ସେ ଦେଇଛନ୍ତି। ମୁଁ ତାଙ୍କୁ ବର୍ତ୍ତମାନ ବିଦ୍ୟାଳୟ ତରଫରୁ ଧନ୍ୟବାଦ ଜ୍ଞାପନ କରୁଛି। ଆଉ ମଧ୍ୟ ଆମ ଗହଣରେ ସେ ସବୁ ସମୟରେ ବିଦ୍ୟାଳୟର ଭଲ ମନ୍ଦ ପ୍ରାୟତଃ ବୁଝିଯାଆନ୍ତି, ଯାଉଥିବା ସମୟରେ, ଆସୁଥିବା ସମୟରେ, ଏବଂ ବିଦ୍ୟାଳୟରେ କିଛି ନା କିଛି ଅସୁବିଧା ଘଟିଲେ ସେ ଆସି ଆମକୁ ସୁଧାରିବା ପାଇଁ କିଛି ପରାମର୍ଶ ଦିଅନ୍ତି। ତାଙ୍କ ପରାମର୍ଶ କ୍ରମେ ବିଦ୍ୟାଳୟଟି ଆଜି ପର୍ଯ୍ୟନ୍ତ ଭଲରେ ଗତି କରୁଛି। ମୁଁ ମଧ୍ୟ ବିଦ୍ୟାଳୟ ତରଫରୁ ତାଙ୍କର ବହୁମୂଲ୍ୟ ସମୟକୁ ଆମ ନିକଟରେ ସେ ଦେଇଥିବାରୁ ମୁଁ ତାଙ୍କ ନିକଟରେ ଚିରଋଣୀ ଏବଂ ତାଙ୍କୁ ମଧ୍ୟ ଧନ୍ୟବାଦ ଅର୍ପଣ କରୁଛି। ଏବଂ ଆଉ ମୁଁ ଛାତ୍ରଛାତ୍ରୀମାନଙ୍କୁ ଏବଂ ଅଭିଭାବକ ମାତୃମଣ୍ଡଳୀକୁ ମୁଁ ମୋ ପରିଚୟ ପ୍ରଦାନ ଦେବାକୁ, ଅନ୍ୟ ଜଣଙ୍କର ପରିଚୟ, ତାଙ୍କର ଅକ୍ଳାନ୍ତ ଉଦ୍ୟମରେ ବିଦ୍ୟାଳୟଟି ସୁରୁଖୁରୁ ଭାବରେ ଚାଲି ସମ୍ପର୍କ, ଛାତ୍ରବତ୍ସଳ ନୀତି ଏବଂ ଗୁରୁଜୀ ଗୁରୁ ମା ମାନଙ୍କର ଯେଉଁ କୋଅପରେସନ ତାଙ୍କ ପ୍ରତି ଢଳି ପଡ଼ିଥାଏ, ସେ ସବୁ ସର୍ବଦା ଅଭିଭାବକମାନଙ୍କ ନିକଟରେ ଅତି ପ୍ରିୟ ଏବଂ ଚିରପରିଚିତ। ଏଠୁ ମାତୃମାନଙ୍କୁ, ମା ମାନଙ୍କୁ ମୁଁ ତାଙ୍କ ବିଷୟରେ କିଛି ବିଶେଷ କିଛି କହିବାକୁ ଭଲ ମନେ କରୁନାହିଁ ଏବଂ ମୁଁ ତାଙ୍କୁ ମଧ୍ୟ ବିଦ୍ୟାଳୟ ତରଫରୁ ଧନ୍ୟବାଦ ଅର୍ପଣ କରୁଛି। ଏବଂ ଆମେ ଅପେକ୍ଷା କରିବା ଶେଷ ପର୍ଯ୍ୟନ୍ତ, ଆମ ଯେଉଁ ସଭା କାର୍ଯ୍ୟର ଶେଷ ପର୍ଯ୍ୟନ୍ତ ଅପେକ୍ଷା କରିବା। ଯେତେ ଗୁଡ଼ିଏ କାର୍ଯ୍ୟକ୍ରମ ଅଛି ତାକୁ ଉପଭୋଗ କରିବା। ପିଲାମାନଙ୍କର ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି। ଆମର ବିଶେଷ କରି ଆମର ମୁଖ୍ୟ ଆକର୍ଷଣ ଅଛନ୍ତି ଶିବ ଭାଇନା, ଶିବ ରନା, ଯିଏକି ଆମର ସୁଧାରିଆନର ଜଣେ ବିଶିଷ୍ଟ କଣ୍ଠଶିଳ୍ପୀ, ପ୍ରବଚନ ଏବଂ ବିଭିନ୍ନ ଭଜନ, ଅନେକ ଗୁଡ଼ିଏ ଭଜନ ଗାୟନ କରିଛନ୍ତି। ସେ ବର୍ତ୍ତମାନ ପ୍ରାୟ ସେ କଟକ ପାରି ହେଇଯିବେଣି।
ବର୍ତ୍ତମାନ ଆମର ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ଶ୍ରୀଯୁକ୍ତ ପଣ୍ଡାଙ୍କ ଦ୍ୱାରା ବିଦ୍ୟାଳୟର ବାର୍ଷିକ ବିବରଣୀ ପାଠ କରାଯିବ। ତେଣୁ ପ୍ରଧାନ ଆଚାର୍ଯ୍ୟ ଶ୍ରୀଯୁକ୍ତ ପଣ୍ଡାଙ୍କୁ ଅନୁରୋଧ କରାଯାଉଛି, ସେ ବିଦ୍ୟାଳୟର ବାର୍ଷିକ ବିବରଣୀ ପାଠ କରନ୍ତୁ।
ଶ୍ରୀ ଜଗନ୍ନାଥ ଧ୍ୟାନ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥं ସର୍ବାଳଙ୍କାର ଯୁକ୍ତଂ ନବବର୍ଣ୍ଣରୁଚିରଂ ସଂଯୁକ୍ତଂ ଚତୁର୍ଦେନ ଭଦ୍ରାୟ ବହୁହାରେ ରତକରଣଯୁକ୍ତଂ ବ୍ରହ୍ମରୁଦ୍ରେନ୍ଦ୍ରବୃନ୍ଦं ବେଦାନାଂ ସର୍ବେଷାଂ ସୁଜନ ପରିଭୂतं ବ୍ରହ୍ମଦାରୁ ଭଜେହಂ। ମେଲାରେ ହେଇଛି ଫଗୁଣ ବହୁଛି ମନ୍ଦ ମନ୍ଦ ମଳୟ, କୃଷ୍ଣଚୂଡ଼ା ବନରେ ରକ୍ତର ବନ୍ୟା। ଗାଁରେ ଗାଁରେ ବିଜେ ରାଧା ମାଧବ ହୋଲିର ଫଗୁ ଖେଳରେ ମାନବର ପାପତାପକୁ ଧୋଇଦେବା ପାଇଁ ଆସୁଛନ୍ତି ଋତୁରାଜ ବସନ୍ତ। ଏପଟେ ହୋଲିର ରଙ୍ଗରେ ରଙ୍ଗେଇ ଦେଇ ଆସିଛି ପଳାଶ କୁସୁମ, ଶିମିଳି ଗଛର ଗଭାରେ ରକ୍ତବର୍ଣ୍ଣର ଡାଲିଆ। ସୂରୁଜର ଏକ ସୁନଲିଆ ବାରେ ଉଦ୍ଭାସିତ ହେଉଛନ୍ତି ସେମାନେ। କିଏ ଜାଣେ ପଳାଶ କୁସୁମର ପରମାୟୁ ବା କେତେ ସମୟ, କେତେ ସମୟ ରହିବ, କେତେ ସମୟ ରହିବ ଧରାରେ। ତେବେ କିନ୍ତୁ ସେ ବହୁତ ଆନନ୍ଦିତ, ଆହ୍ଲାଦିତ, ଉତ୍ଫୁଲ୍ଲିତ ପିଲାଏ ତୁମମାନଙ୍କ ପରି ଯେମିତି ତୁମମାନଙ୍କ ପାଇଁ ଆସିଛି ଆଜି ବହୁ ଆକାଂକ୍ଷିତ ଦିବସ ମାତୃ ସମ୍ମିଳନୀ ଓ ବାର୍ଷିକ ଉତ୍ସବର 2023 ଅନ୍ୟାନ୍ୟ ଅନୁପମ ଅବିସ୍ମରଣୀୟ ଦିବସର ପୂର୍ବାହ୍ନ ମଞ୍ଚରେ ଅବସ୍ଥିତ।